ଆମେ ଭାରତର ଶିଶୁ ଲେଖିଛନ୍ତି କିଏ? ଏଟା କବି କିଏ? ଅନ୍ନଦାପ୍ରସାଦ ରକ୍ଷିତ। ତ ସେ କେବେ ଜନ୍ମ ହେଇଥିଲେ କହୁନା? 1927 ମସିହା ନଭେମ୍ବର ମାସ 5 ତାରିଖରେ ଜନ୍ମ ହେଇଥିଲେ। 1927 ମସିହା ନଭେମ୍ବର ମାସ କେତେ ତାରିଖ? 5 ତାରିଖ। ଶିଶୁ ଦିବସ କେବେ? ନଭେମ୍ବର 14 ତାରିଖ, ତା କିଛି ଦିନ ପୂର୍ବରୁ, ନାଇଁ କି? ସେ କଣ କଣ ଲେଖିଛନ୍ତି? କେତେ କଣ୍ଟା କେତେ ଫୁଲ ଗୋଟେ ଗପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ମାନେ ବଡ ବଡ ଗପ ଯୋଉଗୁଡା। ସ୍ୱର୍ଣ୍ଣରେଣୁ, ଗଳ୍ପ ଗ୍ରନ୍ଥ କଥନିକା, କର୍ଣ୍ଣ କୁନ୍ତି ଅବଳା, ଏସବୁ ଗଳ୍ପ ଗ୍ରନ୍ଥ, ଗଳ୍ପ ସବୁ ଅଛି। ନୀଳ ଆକାଶ ସବୁଜ ଧରଣୀ। ଆଉ କବିତା କଣ? ବଜ୍ର ବିଦ୍ୟୁତ। ଶିଶୁ ସାହିତ୍ୟ ତୁମମାନଙ୍କ ପାଇଁ, ଛୋଟ ଛୋଟ ପାଇଁ କଣ ଲେଖିଛନ୍ତି? କୁମାର ମଞ୍ଚ, ଟିମଟିମା ଟିମଟିମ, ବୁଝ, ଟିମଟିମା ଟିମଟିମ, ତୁମ ତ ଏଭଳିଆ ଗପ ସବୁ ଲେଖିଛନ୍ତି। ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। 2002 ମସିହାରେ ସେ ମରିଗଲେ। 2002 ମସିହାରେ ତମେ ଜନ୍ମ ହେଇଥିଲ? କେବେ ଜନ୍ମ ହେଇଥିଲ? ତୋର ଜନ୍ମଦିନ କେବେ? ଜନ୍ମ ମସିହା ବି ଜାଣିନି ତୁମେ? ହେଁ, ହିସାବ କରୁଛ କେବେ ଜନ୍ମ, କେବେ ପୃଥିବୀ ପୃଷ୍ଠକୁ ଆସିଲ? ହଁ, ଚାଲିଥାଉ ନା, କେବେ ଆସିଛ ସେଟା ବି ଜାଣିନି। ଧନ୍ୟ ତୁମ। ଦେଖ, ଯେ ଦେଶ ପୁଣ୍ୟେ ବୁକେ ବହିଯାଏ ଗଙ୍ଗା-ଯମୁନା ନଈ। ଯୋଉ ଦେଶର ବୁକେ ମାନେ ଶରୀରରେ, ଶରୀର ଉପରେ, ଦେହରେ, ଛାତି ଉପରେ। ବୁଝିନା ଆଗରେ ତୁ ଏଠି ମଝିରେ କଥା କହନି, ବୁଝ। ତୋର କଥା ସବୁ ରେକର୍ଡିଂ ହଉଛି, ଶୁଣାଯିବ ଏଠି। କିଏ କିଏ ବଦମାସି କରୁଛ, ବଦମାସି କରୁଛ ସବୁ ହେଡ ଦିଦିକି ନେଇକି ଶୁଣେଇବି ସବୁ, ଯଦି ବଦମାସି କରୁଛ ହେଲା। ହଉ ଶୁଣ ତ, ଯେ ଦେଶ ପୁଣ୍ୟ ବୁକେ, ବୁକେ କହିଲେ ଛାତି ଉପରେ, ଯୋଉ ଦେଶର ଭାରତ ମାଟି ଦେଖ ନା, ଏଇ ଭାରତ ମାଟି ଦେଶ ଭିତରେ ଗଙ୍ଗା, ଯମୁନା, କେତେ ଯମୁନା, ବ୍ରହ୍ମପୁତ୍ର, ସରସ୍ୱତୀ, କେତେ ବଡ ବଡ ସବୁ ନଈ ବହି ଯାଇଛନ୍ତି। ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ପାରାବାର କହିଲେ ସମୁଦ୍ର। ଆଜି ପ୍ରାର୍ଥନା ସଭାରେ ପଚାରୁଥିଲେ, ପାରାବାର ସମୁଦ୍ର, ଯାର ଚରଣକୁ ଛୁଇଁ। ଦେଖ, ସମୁଦ୍ର ଛୁଉଁଛି ନା ଡେଲି ଆସିକି ତା ଚରଣ ଯାହାର ଧୋଉଛି ପାରାବାର। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ତମେ। ତୁଷାର କହିଲେ ବରଫ। ବରଫ କେମିତି ଦେଖାଯାଏ? କଳା ଦେଖାଯାଏ ବରଫଟା, ଧଳା ଦେଖ। ଶୁଭ୍ର କହିଲେ ଧଳା। ମୁକୁଟ, ଏଇ ଉପରେ ମୁକୁଟ ଅଛି, ଧଳାର ମୁକୁଟ ଲାଗିଛି ଏଥିପାଇଁ ଯୋଉ ଏଠି ହିମାଳୟ ପର୍ବତମାଳା ଅଛି ନା, ଏଠି ଉପରେ ହିମାଳୟ ପର୍ବତମାଳା ଧଳା ଆଳେ ଯାହାର ଚରଣକୁ ସାଗର ଧୋଉଛି, ଆଉ ଉପରେ ଯୋଉ ପର୍ବତମାଳା ଅଛି ଧଳା, ସେଟା ମୁକୁଟ ଭଳିଆ ଦେଖାଯାଉଛି ବୋଲି ବର୍ଣ୍ଣନା କରାହଉଛି। ସେଇ ସେ ପୁଣ୍ୟ ମାଟିରେ ଜନ୍ମି ଧନ୍ୟ ହୋଇଛୁ ଆମେ। ସେଇ ଭାରତ ମାଟିରେ ଜନ୍ମ ହେଇକି ଆମେ ନିଜକୁ ଧନ୍ୟ ମନେ କରାଉଛୁ। ଅଲଗା ମାଟି ଯୋଉ ମାଟିର ଚରଣକୁ, ପାଦକୁ ସବୁଦିନ ସମୁଦ୍ର ଧୋଉଛି, ଯାହାର ଶିରରେ ମୁକୁଟ, ଧଳା ରଙ୍ଗର ମୁକୁଟ ପିନ୍ଧିଛି ଯେ, ଯାହାର ବକ୍ଷରେ କେତେ ପବିତ୍ର ଗଙ୍ଗା-ଯମୁନା ନଦୀ ବହି ଯାଉଛି, ସେଇ ଭାରତରେ ଆମେ କଣ ହେଇଛେ? ଜନ୍ମ ହେଇଛେ। ସେଥିପାଇଁ ଆମେ ଗର୍ବିତ, ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ। ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେହ ମାଟିରେ ମିଶୁ। ଆମ ମାଟିଟା କେମିତି? ଜଳ, ପାଣି, ପବନ, ଆକାଶ, ମାଟି ମିଶିକି ଆମ ଦେହ ଗଠିତ ହେଇଛି। ଏଇ ଦେଶର ଜଳବାୟୁ ପିଇକି ଆମେ ବଡ ହଉଛେ ନା ନାଇଁ? ଏ ଭାରତର ଜଳ ଖାଦ୍ୟ, ଯୋଉ ଭାରତର ଖାଦ୍ୟ ଖାଇ ସେତିକି ସେଇ ମାଟିର, ଏ ଯୋଉ ଦେଶ ଏତେ ପୁଣ୍ୟ ମାଟିର ଜଳବାୟୁ ଖାଇକି ଆମ ଦେହ ଗଢା ହେଇଛି, ଏଇ ଦେହ ମାଟି ଆମର। ସେଇ ସେ ପୁଣ୍ୟ ମାଟିରେ ଜନ୍ମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଦେହ ତ ମାଟିରେ ମିଶିଯିବ ଦିନେ ତ, ମରବ ନା ନାଇଁ? ତୁମେ ସବୁଦିନ ପୁରା ଅମର ହେଇକି ରହିବ କି? ଆଉ ମରିଗଲେ ମାଟିରେ ମିଶିଯିବ। ନିଜେ ମରିବା ଅପେକ୍ଷା ଦେଶ ପାଇଁ କିଛି କରିକି, ନିଜ ଜୀବନକୁ, ଆମର ଜାତି ପାଇଁ କିଛି କରିକି, ଅନ୍ୟ ପରୋପକାର କରିକିରି ଆମ ଜୀବନ ଯଦି ମାଟିରେ ମିଶିବ, ଆମେ ଧନ୍ୟ ହବା। କିନ୍ତୁ ତୁମେ ସେମିତି ନାହିଁ। ଆମେ ନିଜେ ଆଗରେ ଖାଉ ପିଜୁଳି, ଆଉ ଖାଉ ନାହିଁ କଣ ଅଲଗା କଥା। ଆମେ ନିଜେ ଆଗରେ ଖାଉ, ସେମିତି ଭାବବା ନାହିଁ। ଆମେ ପରୋପକାର କରିବା, ଅନ୍ୟମାନଙ୍କୁ ସେବା କରିବା। ଏମିତି ତ ଦିନେ ଦିନେ ମରବାର ନାହିଁ। ଆମେ ଅନ୍ୟମାନଙ୍କ ସେବା କରିକି ପାଇଁ ମରବାନି। ସେବା କରି ମଲେ ତାହେଲେ ଯାଇକି ଆମ ଜୀବନଟା କଣ ହବ ନା ମରବା। ତାଠୁ ବରଂ ଅନ୍ୟର ସେବା କରିକି ବି ମରବା ନାହିଁ। ନିଜେ ପିଜୁଳି ଖାଇବା ଇଚ୍ଛା, ପିଜୁଳି ଅନ୍ୟମାନଙ୍କୁ ଖୁଆଇବା ଆଗରେ, ଅନ୍ୟମାନଙ୍କ ସେବା ଆଗରେ କରିବା। ନିଜେ ଖାଇବା ପାଇଁ ଅନ୍ୟମାନଙ୍କ ଆଗରେ ଖାଇତେ ଦେବା, ତାହେଲେ ପରୋପକାର କରିକି ଆମେ ଆମର ଜୀବନକୁ ଅତିବାହିତ କରିବା। ବସିଥାଉ, ପରେ ଡାକିବି। ତାପରେ ଏଇ ଭାରତର ସନ୍ତାନ ଆମେ, ଆବେ ଅଗଣିତ ଶିଶୁ। ତୁମ ଭଳିଆ ଶିଶୁ, ତୁମେ କଣ ଏକଲା ତିନି ଜଣ ଅଛ କି ଏଠି? ଏଠି ତ ତୁମେ ପଞ୍ଚମ କ୍ଲାସ ତିନି ଜଣ ଅଛ, ଆହୁରି ବହୁତ ଛୁଆ ଅଛନ୍ତି ଆହୁରି। ହଁ, ସେଠି ତୁମର ଏଠି 61 ଜଣ ଅଛ। ଆଉ ବି ସ୍କୁଲ ଅଛି, ବଳଭଦ୍ର ସ୍କୁଲ ଅଛି, ସେପଟେ ସ୍କୁଲ ଅଛି, ଏପଟେ ବଳଭଦ୍ରପୁର ନାହିଁ ଆମ ସ୍କୁଲଟା। ହଁ, ଆହୁରି ହାଇସ୍କୁଲ ଅଛି। କେତେ ତୁମ ଭଳିଆ କେତେ ଶିଶୁ, ଅଗଣିତ ଶିଶୁ। ଭାବନା, ଜନର ଛୋଟ ଦେଖ ନା କେତେ ଶିଶୁ ହେଇଥିବେ। ଚୁପକି ବସ୍। ହଁ, ତ କେତେ ଶିଶୁ ଅଛ। ସବୁ ସମସ୍ତେ ଚାହିଁବ ପରୋପକାର କରିବା ପାଇଁ, ତାହେଲେ ଆଉ କାହା ଦୁଃଖ ରହିବ କି? କାହାରି ଦୁଃଖ ରହିବ ନାହିଁ। ରକ୍ତ କମଳ ସମ। କମଳ କହିଲେ ପଦ୍ମ ଫୁଲ, କଇଁ ଫୁଲ ଦେଖିଛ ନା? ଲାଲ ରଙ୍ଗର ଆସେ, ସେ ରକ୍ତ ରଙ୍ଗର, ରକ୍ତ କମଳ ସମ। ଏ ଦେଶ ବୁକେ ଉଠିଛୁ ଫୁଟି ସୁନ୍ଦର ଅନୁପମ। ଏଇ ଦେଶର ବୁକରେ ଯେମିତି ଫୁଲ ଫୁଟିଥାଏ, ସବୁ ପୋଖରୀରେ ରକ୍ତ କମଳ ଫୁଟିଥାଏ, ପଦ୍ମ ଫୁଟିଥାଏ, ସେଇଭଳିଆ ଆମେ ବି ଏଇ ଦେଶର ଭାରତ ବର୍ଷର ଫୁଟି, ଆମେ ବି ସେମିତି କମଳ ଭଳିଆ ଫୁଟି ଅଛୁ, ରକ୍ତ କମଳ ଭଳିଆ, କଇଁ ଫୁଲ ଭଳିଆ ଫୁଟି ଅଛୁ। ଆମେ ସୁନ୍ଦର ଦେଖାଯାଉଛୁ। ସୁନ୍ଦର ଅନୁପମ ବୋଲେ କେତେ ସୁନ୍ଦର ଦେଖାଯାଉଛୁ।
ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି। ସୁରଭି କହିଲେ ସୁନ୍ଦର ବାସ୍ନା, ଚାରି ସୁନ୍ଦର ବାସ୍ନା ଯାଉଛି ଚଉଦିଗ। ନବତରୁ ଶାଖା, ଆମର ନବତରୁ ଶାଖାରେ ଫୁଲଟା କଣ ନୂଆ ଯେତେବେଳେ ଡାଳ ତିଆରି ହୁଏ ନା, ସେ ଯୋଉ ଫୁଲ ତିଆରି ହୁଏ ନା, ପୁରୁଣା ଡାଳ ତ ତିଆରି ହୁଏ ନାହିଁ, ନୂଆ ସବୁ ପତ୍ର କଢ ତିଆରି ହଉଥିବ, ସେ ଜାଗାରେ ଫୁଲ ତିଆରି ହୁଏ। ସେମିତି ଫୁଲ ତିଆରି ହେଇକି ଆମେ ଆସିଛୁ। ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଢି। କେତେ ରଙ୍ଗ ରଙ୍ଗର ଫୁଲ ଭଳିଆ ଆମେ ଚାରିଆଡେ ଫୁଟି ଅଛୁ ଆମେ। ତୁମେ ଖାଲି ତୁମ ଭଳିଆ କେତେ ପୁରା ଓଡିଶା ସାରା, ପୁରା ଭାରତ ସାରା କେତେ ତୁମ ଏଜର ଛୁଆ ଥିବେ, ସମସ୍ତେ ଏଠି ପଢୁଥିବେ। ଭାରତ ସାରା ଆମେ ଫୁଲ ଭଳିଆ ଫୁଟି ଅଛୁ। ଫୁଲ ଭଳିଆ ଫୁଟିକି ସୁଗନ୍ଧିତ କରି ଭାରତ ସାରାକୁ ଆମେ ସୁଗନ୍ଧିତ କରିବୁ। ଆୟ ଏଠି ଆୟ। ଏ ଦେଶ କାନନେ ଉଠିଅଛୁ ଫୁଟି, ଆୟ ହେଲା। ତ ରଙ୍ଗ କୁସୁମ ଭଳିଆ ରଙ୍ଗ, ବିଭିନ୍ନ ରଙ୍ଗର ଫୁଲ ଆମେ ଫୁଟି ଅଛୁ, ପୁରା ଭାରତ ସାରା ଫୁଟି ଅଛୁ। ଆମେ କଣ କରିବା? ଆମ ସୁଗନ୍ଧରେ ପୁରା ଭାରତକୁ ସୁଗନ୍ଧିତ କରିଦବା। ତ ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତ ବାରିଧାରା। ମରୁଭୂମିରେ ବର୍ଷା ହୁଏ? ପାଣି ଥାଏ ମରୁଭୂମିରେ? ନାଇଁ ଥାଏ। କୋଉ ମରୁଭୂମିରେ ବର୍ଷା? ମରୁଭୂମିରେ ଖାଲି ବାଲି ହିଁ ଥାଏ। ହେଲା। ହଁ, ସେଇ ବାଲିରେ କାକ୍ଟସ ଫୁଲ ନାଇଁ। ତୁ ତୋ କାମ କର, ତୋ ପଢା କର, ତୁ ମଝିରେ କଥା କିସ କହୁଛୁ? ହଁ, ଡୁ your job. Okay, କୋଉଠି ଛାଡ଼ିଦେଲି କୁହ। ହଁ, ମରୁଭୂମିରେ ପାଣି ନଥାଏ, କିନ୍ତୁ ଆମେ ଏମିତି ଆମେ ସମସ୍ତ ପରପା ଯେମିତିକି ମରୁଭୂମିରେ ବି ଆମ ଅମୃତ ବାରିଧାରା। ତା ମାନେ ମରୁଭୂମିରେ ବର୍ଷା କରିଦେଇ ପାରିବ କି ତୁମେ? ଆଉ ତ ବର୍ଷା ତ ହବନି। ସେ ତାର ମାନେ ସେ କହୁଛି ଯେ ଯୋଉ ଲୋକ ପାଖରେ କିଛି ଆଶା ବି ନାହିଁ ଥିବ, ପୁରା ଦୁଃଖ ଦୟା, ମୋର ତ ଜୀବନ ଦୁଃଖରେ କଟିଯିବ, ମୋର ସାହାଯ୍ୟ କରତେ କେହି ନାହିଁ, ସେଭଳିଆ ଲୋକକୁ ଆମେ ଖୋଜି ଖୋଜି ଆମେ ସାହାଯ୍ୟ କରିବା, କୁ ବି ଆମେ ତାଙ୍କ ମୁହଁରେ ବି ହସ ଫୁଟେଇ ଦବା। ତାର ମାନେ ହେଲା ସେଇଆ, ବୁଝିଗଲା ତ? ନବ ପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ। ନବ ପୁଲକରେ, ନୂଆ ପୁଲକ ଆସିବ, ଆମେ ଭରିଦେବା। ଯୋଉ ଫୁଲ ଆସୁଥିଲା, ପତ୍ର ଆସୁଥିଲା, ପୁରା ଜଗତକୁ ହସେଇ ଦବୁ। କେହି ଯେମିତି ଦୁଃଖରେ ରହିବେ ନାହିଁ। ତୁମେ କିନ୍ତୁ ଅଲଗା ପିଟି ମାରିକି କନ୍ଦେଇ ଦମୁ, ତାପରେ ଅଲଗା କଥା ହେଲା। କାହାକୁ ହସ ଦେବା ଆଗରେ କାନ୍ଦ ଦେବା ପାଇଁ ତୁମେ ରେଡି ଅଛ, ସେଟା କ୍ୱେଶ୍ଚନ ପଡବା ନାହିଁ। ସମସ୍ତଙ୍କୁ ଆମେ ହସେଇବା, ତା ସହିତ ଯୋଡ଼ା ଲେଖି ପିଟି ମାରିକି କାହାକୁ ଆମେ କନ୍ଦେଇବା ନାହିଁ। ଆଗାମୀ ଦିନରେ ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସୁଛୁ। ଆଗାମୀ ଦିନରେ ସବୁଜ ସ୍ୱପ୍ନ ଅଛି, ଭଲ ଭଲ ସ୍ୱପ୍ନ ଅଛି। ଭାରତ ଉନ୍ନତି କରିବ, ଲୋକମାନେ ଉନ୍ନତି କରିବେ। ଏଇ ଉନ୍ନତି କରିବା ପାଇଁ ଆମେ ସ୍ୱର୍ଗରୁ ଆସିଛୁ। କୋଉଠି ଆସିଛ ତୁମେ? ସ୍ୱର୍ଗରୁ ଆସିଛ। ଛୋଟ ଛୁଆ ଭଗବାନଙ୍କ ରୂପ ବୋଲି କହନ୍ତି। ତୁମେ ସ୍ୱର୍ଗରୁ ଆସିଛ, ସ୍ୱର୍ଗ ଭଗବାନ ତୁମକୁ ପଠେଇଛନ୍ତି, ଯାଅ ପୃଥିବୀବାସୀ ତମ ସେବା କରିବନି, ତୁମେ ଯାଇକି ପୃଥିବୀବାସୀକୁ ସେବା କରିବ, ଭାରତର ଲୋକମାନେ ଅଛନ୍ତି ତାଙ୍କୁ ସେବା କରିବ, ତାଙ୍କ ମୁହଁରେ ହସ ଫୁଟେଇ ଦବ ଟିକେ। ମୂକ ମୁଖେ ଦେବୁ ଭାଷା। ମୂକ କହିଲେ ଯେ କଥା କହିପାରେ ନାହିଁ, ତାକୁ ବି ତା ମୁହଁରେ ଭାଷା ଆଣିଦବା। ମୂକ ମାନେ ଏଠି ସିଏ ଯାହାର କଥା କହିପାରିବନି, ତାକୁ ଆମେ କଥା କହିପାରିବା କି? ସେଟା ନିଜେ ବହୁତ ଦୁଃଖରେ ଥାଏ, ଦେଖ ସେ କଥା କୁହେନି। ଅର୍ଜୁନ ଦିନ ଦିନେ ପୁରା ଇନ୍ତି ହେଇଯାଇଥାଏ, ପୁରା କଥା କୁହେନି, ତ ତାକୁ ମୂକ ବୋଲି ଧରବା। ତ ତାକୁ ବି ହସେଇ ଦବା, ତାକୁ ବି ହସେଇକି ତା ମୁହଁରେ ଭାଷା ଆଣି ଆସିବା, ତାକୁ ବି ହସେଇବା, ତା କଥା କୁହାହଉଛି। ଏ ଦେଶ ଓଷାରେ ମଧୁର କାକଳି ଲକ୍ଷ ମନର ଆଶା। ଏ ସକାଳେ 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 ମଧୁର କାକଳି, କୋଇଲର ଶବ୍ଦ ଆସେ ନା ସକାଳୁ ସକାଳୁ ଯୋଉ ଶବ୍ଦ, ସେଟା ମଧୁର ଶବ୍ଦ ଶୁଣିକି ସମସ୍ତଙ୍କ ମନର ଆଶାକୁ ଆମେ ପୂର୍ଣ୍ଣ କରିବା। ବୁଝିପାରିଲ ତ? ସବୁ ସମସ୍ତଙ୍କର ଆଶାକୁ ଆମେ ପୂରଣ କରିବା। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ। ବନ୍ଧୁର ପଥ, ରାସ୍ତା ପ୍ଲେନ ଅଛି, ରାସ୍ତା ଆବୁଡା ଖାବୁଡା ଥିଲେ ତୁମକୁ ଯାଇତେ କଷ୍ଟ ଲାଗିବ ନା ନାହିଁ? ସେମିତି ସମସ୍ତଙ୍କ ମୁହଁରେ ହସେଇବା ଏତେ କଷ୍ଟ, ଏତେ ସହଜ କଥା ନାହିଁ। ଅର୍ଜୁନକୁ ମୁଁ ସେଦିନ ହସେଇ ପାରିଲି କି? ପୁରା ଶେଷ ଯାଏଁ ସେମିତି କାନ୍ଦୁଥିଲା। ତ ସେତେ ଯେତେ କଷ୍ଟ ହେଲେ ବି ଜଣଙ୍କର ଦୁଃଖ ମନରେ ଆମେ ଖୁସି ଆଣି ଆସିବା। ଜଣେ କାନ୍ଦୁଥିଲେ ବି ତାକୁ ଆମେ ହସିବା ପାଇଁ ଯେତେ କଷ୍ଟ ହେଲେ ବି ଚେଷ୍ଟା କରିବା, କାହାକୁ କନ୍ଦେଇବା ନାହିଁ, ତାକୁ କଣ କରିବା? ତା ମୁହଁରେ ହସ ଆଣିବା। ନୀଳ ମେଘ ମୁଖେ ଆମେ ବିଦ୍ୟୁତ ତିମିର ଆଲୋକମୟ। ନୀଳ ମେଘରେ ବର୍ଷା ହେଲେ ଘଡଘଡି ମାରେ ନା, ଯେମିତି ଆଲୋକ ଆଲୋକ ଆଲୋକ, ଯେମିତି ଆଲୋକ ଲାଇଟ୍ ଦେଖାଯାଏ, ସେମିତି ଆମେ ଯୋଉଠି ଯେତେ ଦୁଃଖ ଥିଲେ ବି ସେଇଠି ଟିକେ ଖୁସି ହେଇକି ଆମେ ସେମିତି ଆଲୋକର, ଖୁସିର ଆଲୋକ ଟିକେ ବୁଣିବା। ତିମିର ଆଲୋକମୟ, ଅନ୍ଧାର ଭିତରେ, ତିମିର କହିଲେ ଅନ୍ଧାର, ଅନ୍ଧାରରେ ଆମେ ଆଲୋକ ଫୁଟେଇବା। ଯଦି ଆଶା ବି ନାଇଁ ଥିବ ଲୋକମାନଙ୍କ ପାଖରେ ଯେ ଆମକୁ ଏଇ ଦୁର୍ଦ୍ଦଶାରୁ, ଆମ ଦୁଃଖ କଷ୍ଟରୁ କିଏ ବଞ୍ଚେଇକି ନେବ, ସେଭଳିଆ ଜାଗାରେ ଆମେ ପହଞ୍ଚିକି ସେ ଲୋକକୁ ସାହାଯ୍ୟ କରିବା, ତାଙ୍କର ଦୁଃଖରୁ ଆମେ ଉଦ୍ଧାର କରିବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇ ଦବା। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆମେ ଗୋଟେ ଲକ୍ଷ ନାହିଁ, ଆମେ ଲକ୍ଷ ଲକ୍ଷ ଶିଶୁ ଅଛୁ କହିଲେ ନା। ଆମର ଏଠି ତ 60 ଜଣ ଅଛ, ରିମୁଡି ଉପରେ ହିଁ 100 ଜଣ ହେଇଯିବ, ଚମ୍ପୁଆରେ କଲା ବେଳକୁ 1000 ଜଣ ହେଇଯିବ, କେନ୍ଦୁଝର କଲା ବେଳକୁ କେତେ ଜଣ ହେଇଯିବ, ଆହୁରି କେତେ ଲୋକ, 2000, ଲକ୍ଷ ଲକ୍ଷ ଶିଶୁ ତୁମ ଭାରତ ବର୍ଷରେ ଅଛ, ଯୋଉମାନେ କି ଆମର ଭାରତର ସବୁ ଲୋକଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ତୁମେ ସ୍ୱର୍ଗରୁ ଆସିଛ, ଦୂତ ହେଇକି ଆସିଛ। ବୁଝିଲା? ସମସ୍ତଙ୍କ ମୁହଁରେ କଣ ଫୁଟେଇବ? ହସ ଫୁଟେଇବ। ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଆଗାମୀ ନବ ସଂକେତ ନେଇ ଆସୁଛ ତୁମେ, ଆସୁଛ, ଆମେ ଜାଣିବୁ ଯେ ଆମେ ଆସୁଛୁ, କେହି ଆଉ ଦୁଃଖରେ ରହିବ ନାହିଁ। ଆମ ପାଖରେ ଅସୀମ ବଳ ଅଛି। କେତେ ବଳ ଅଛି ସମସ୍ତଙ୍କୁ ହସ ଖୁସିରେ ତମକୁ ଭରେଇ ଦେବା ପାଇଁ। ବୁଝିଲା? ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଏଟା ତ ଆଗରୁ ବୁଝେଇଥିଲି। ଉଦୟ ତପନ ସମ, ସକାଳ ଯୋଉ ଉଦୟ ତପନ, ଉଦୟ ତପନ ସମ, ସକାଳୁ ଯୋଉ ତପନ କଲେ ସୂର୍ଯ୍ୟ, ତ ସୂର୍ଯ୍ୟ ସକାଳୁ ଉଠେ ନା, କେତେ କଅଁଳିଆ କଅଁଳିଆ ଖରା ଥାଏ, ତାପରେ ଧୀରେ ଧୀରେ କେତେ କେତେ ଟାଣ ଖରା ହେଇଯାଉଛି, ଦେଖୁଛ ନା ନାଇଁ? ସେଇଭଳିଆ ଉଦୟ ତପନ ସମ ଊର୍ଦ୍ଧ୍ୱରେ ଶୀଳ ତଳି ଆମେ ଜଳୁ, ଜଳିବା ଆମର ଧର୍ମ। ଆମର ଧର୍ମ ହେଲା ଜଳିବା। ଆମେ ନିଜେ ଜଳିକି ଅନ୍ୟ, ସୂର୍ଯ୍ୟ ନିଜେ ଜଳୁଛି, ଅନ୍ୟକୁ ଆଲୋକିତ କରୁଛି, ସେମିତି ଆମେ ବି ନିଜେ କଷ୍ଟ ସହିବା ପଛେ, ଆମକୁ ନିଜେ ଭୋକ ଲାଗୁଥାଉ ପଛେ, ପିଜୁଳି ଗୋଟେ ଅନ୍ୟକୁ, ଆମକୁ ଯେ ଭୋକ ଲାଗୁଥାଉ ପଛେ ଅନ୍ୟକୁ ସାହାଯ୍ୟ କରିବା। ଆମକୁ ବୋଧେ ଥଣ୍ଡା ଲାଗିଥାଉ, ୟା ପୂର୍ବ ଥର ନା ଭଲ କି କରିନି ମୁଁ, ନିଜକୁ ଥଣ୍ଡା ଲାଗୁଥିଲା, ସାଲଟା ଖୋଲିକି ଆଉ ଜଣଙ୍କୁ ଦେଇ ଦେଇଥିଲା। ବୁଝିପାରୁଛ ନା ନାଇଁ? ତ ସେମିତି ଆମେ ସେବା କରିବା। ଆମ ଗୀତ।